ରେଙ୍ଗାଳି ଡ୍ୟାମ୍ ସାଇଟ୍ ପୋଲିସ୍ ଷ୍ଟେସନରେ ଗତ 5/10/25ରେ ଏଇ ଅଞ୍ଚଳ ଗୋଟେ ଗ୍ରାମର ଦୁଇ ଜଣ ମା ରିପୋର୍ଟ କଲେ କି ତାଙ୍କର ଝିଅ, 15 ବର୍ଷ ନାବାଳିକା ଝିଅ ନିଖୋଜ ଅଛନ୍ତି ସକାଳ 5ଟାରୁ। ଦୁଇ ଜଣଙ୍କର, ୟାଙ୍କର ଗୋଟିଏ ଝିଅ, ତାଙ୍କର ଗୋଟିଏ ଝିଅ। ଏଇ ସମ୍ବନ୍ଧରେ ତାଙ୍କର ରିପୋର୍ଟ ଉପରେ IIC, ରେଙ୍ଗାଳି ଡ୍ୟାମ୍ ସାଇଟ୍ ପୋଲିସ୍ station, ରେଙ୍ଗାଳି ଡ୍ୟାମ୍ ସାଇଟ୍ ଥାନା କେସ୍ ନମ୍ବର 184/25 ଆଉ 185/25, ଅଣ୍ଡର ସେକ୍ସନ୍ 137 କ୍ଲଜ୍ 2 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ୍ କଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲା କି ସେଇ ଦୁଇ ଜଣ ପିଲାଙ୍କ ସହିତ ଆହୁରି କିଛି ପିଲା ତାଙ୍କର ପରିବାରଙ୍କ, ଏଇ ଦୁଇ ଜଣ ପିଲାଙ୍କୁ ଛାଡ଼ି ଅନ୍ୟ ପିଲାମାନେ ଯିଏ ଯାଇଛନ୍ତି, ତାଙ୍କ ପରିବାରଙ୍କ ଗୋଚରରେ, ଜାଣନ୍ତରେ ସେମାନେ ଯାଇଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପାଖର କୌଣସି ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ସେଥିରେ ମଧ୍ୟ ନାବାଳିକା ପିଲା ଅଛନ୍ତି, ସାବାଳିକା ପିଲା ଅଛନ୍ତି। ତ ଏଇ ଖବର ପାଇଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଙ୍ଗେ ସାଙ୍ଗେ ଦୁଇଟି ଟିମ୍, ପୋଲିସ ଟିମ୍ ଗଠନ କରାଗଲା। ଗୋଟିଏ ପୋଲିସ ଟିମ୍ ଆଇଆଇସି ରେଙ୍ଗାଳି ଡ୍ୟାମ୍ ସାଇଟ୍ଙ୍କ ନେତୃତ୍ୱରେ, ଆଉ ଗୋଟେ ପୋଲିସ ଟିମ୍ ପାଲଲହଡ଼ା ଥାନାର ଏସ୍ଆଇ ସ୍ୱରୂପ ରଞ୍ଜନ ପତ୍ରୀଙ୍କ ନେତୃତ୍ୱରେ ଗଲେ। ଗୋଟେ ସ୍ୱରୂପ ରଞ୍ଜନ ପତ୍ରୀ ଆନ୍ଧ୍ରପ୍ରଦେଶ ଗଲେ, ଆଉ ଏଇ ଲୋକାଲ ଇନକ୍ୱାରି କଲେ, ଇନଭେଷ୍ଟିଗେସନ୍ କଲେ ଆଇଆଇସି ରେଙ୍ଗାଳି ଡ୍ୟାମ୍ ସାଇଟ୍। ତ ଗତକାଲି 10ଟା, 10:30 ବେଳେ ଆମେ ଖବର ପାଇଲୁ, ଯେଉଁ ଦୁଇଟି ଝିଅଙ୍କର ରିପୋର୍ଟ ହେଇଛି, ସେ ଖବର ପାଇଲୁ ସେମାନେ ପୋଲିସ ତାଙ୍କୁ ଖୋଜୁଛି ବୋଲି ତାଙ୍କ ଘର ଲୋକ ରିପୋର୍ଟ କରିଛନ୍ତି ବୋଲି ଥାନାରେ। ସେମାନେ ଯାଇକରି ପୁଣି ସାଙ୍ଗେ ସାଙ୍ଗେ ଫେରି ଆସିଛନ୍ତି ଆଉ ତାଙ୍କୁ ଉଦ୍ଧାର କଲେ ଆଇଆଇସି କାଲି ତାଳଚେର ବସଷ୍ଟାଣ୍ଡରୁ ଆଣି ତାଙ୍କର ବୟାନ ରେକର୍ଡ଼ କରି ଅନ୍ୟ ଅନ୍ୟ ଯାହା ସବୁ ପୋଲିସର ତଦନ୍ତର ଦିଗ ସବୁ ସମ୍ପୂର୍ଣ୍ଣ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଗତକାଲି ଆନ୍ଧ୍ରପ୍ରଦେଶ ଯାଇଥିବା ଟିମ୍ ସ୍ୱରୂପ ରଞ୍ଜନ ପତ୍ରୀଙ୍କ ନେତୃତ୍ୱରେ ସେଇ ଜାଗାରୁ, ସେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଆହୁରି ଚାରି ଜଣ ଝିଅଙ୍କୁ ଉଦ୍ଧାର କଲେ, ଯେଉଁଥିରେ ତିନି ଜଣ ନାବାଳିକା ଆଉ ଜଣେ ସାବାଳିକା ଥିଲେ। ସେମାନେ ମଧ୍ୟ ସେଇଦିନ ଯାଇଥିଲେ। ଆଉ ତାଙ୍କ ଭିତରୁ ଦୁଇ ଜଣ କହିବା କଥା ଯେ ଆଗରୁ ମଧ୍ୟ ସେମାନେ ଯାଇଛନ୍ତି, କାମ କରିଛନ୍ତି। ଆର୍ଥିକ ଅନାଟନ, ଘରର ସଚେତନତା ଅଭାବରୁ ସେମାନେ ଯାଇ ସେଠି କାମ କରିଛନ୍ତି। କିନ୍ତୁ ତାଙ୍କ ପରିବାର ପକ୍ଷରୁ ଯେହେତୁ ଜାଣନ୍ତରେ ଯାଇଛନ୍ତି, ପରିବାର କୌଣସି ରିପୋର୍ଟ କରିନାହାନ୍ତି। ଫିର୍ ବି ସେମାନଙ୍କୁ ଯେହେତୁ ନାବାଳିକା, ସେମାନଙ୍କୁ ଉଦ୍ଧାର କରି ଆମେ ଆଣିଛୁ। ଆଜି ଆସି ଟିମ୍ ପହଞ୍ଚିଲା। ସେମାନଙ୍କର ବୟାନ ରେକର୍ଡ଼ ପରେ ଅନୁଗୁଳ ଜିଲ୍ଲା ଶିଶୁ ମଙ୍ଗଳ ଆୟୋଗଙ୍କ ପାଖରେ ସେମାନଙ୍କୁ ହାଜର କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
ଏହି ଘଟଣାରେ
ଏ ବିଷୟରେ ଆମର ତଦନ୍ତ ଜାରି ରହିଛି। ଏମାନଙ୍କୁ କିଏ ପ୍ରରୋଚନା କରି ନେଇଛି କିମ୍ବା ଯିବାରେ ନିଜେ ଯାଇଛନ୍ତି, ପ୍ରକୃତରେ ନିଜେ ଯାଇଛନ୍ତି ସ୍ୱଇଚ୍ଛାରେ, କି ୟାଙ୍କୁ କିଏ ପ୍ରରୋଚନା କରି ନେଇଛି, କି କିଛି ର୍ୟାକେଟ୍ ଅଛି, ଏ ସମ୍ବନ୍ଧରେ ଆମର ତଦନ୍ତ ଜାରି ରହିଛି। ଅନୁଗୁଳ ପୋଲିସ ଏହି ମର୍ମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଛୋଟ ପିଲାମାନଙ୍କୁ କୌଣସି କାମରେ ନିୟୋଜନ କରିବା, ଫ୍ୟାକ୍ଟ୍ରିରେ କୌଣସି ଶ୍ରମଜୀବୀ ହିସାବରେ ନିୟୋଜନ କରିବା ଆଇନତଃ ଅପରାଧ। ଆଉ ପରିବାର ମଧ୍ୟ ମାନେ ସଚେତନ ରହିବା ଦରକାର। ସମସ୍ତଙ୍କୁ ଅନୁରୋଧ, ସବୁ ପରିବାର ମାନେ ଛୋଟ ପିଲାମାନଙ୍କୁ ଏଇ କାମଧନ୍ଦା ଉଦ୍ଦେଶ୍ୟରେ ବାହାରକୁ ପଠାନ୍ତୁ ନାହିଁ। ତାଙ୍କ ଜୀବନ ପ୍ରତି, ଜୀବନ ଜୀବିକା ପ୍ରତି ବିପଦ ଅଛି, ଭବିଷ୍ୟତ ପ୍ରତି ବିପଦ ଅଛି। ଅନୁଗୁଳ ଜିଲ୍ଲା ପୋଲିସ ସଦା ସଚେତନ ଅଛି। ଯଦି ଏଭଳି କୌଣସି କାର୍ଯ୍ୟକ୍ରମ କେହି ନାବାଳିକା ନାବାଳକମାନଙ୍କୁ ନିୟୋଜନ କରୁଛି ବେଆଇନ ଶ୍ରମିକ ନିଯୁକ୍ତି କରି, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।